କଂଗ୍ରେସ ଆଉ ବିଜେପି କର୍ମୀଙ୍କ ଭିତରେ କେମିତି ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି ଆଜି ଏଇ କିଛି ସମୟ ପୂର୍ବର ଏହି ଘଟଣା ଏବଂ ଯାହା ସୂଚନା ଆସୁଛି, ବିଜେପି କଂଗ୍ରେସର ଏହି ମୁହାଁମୁହିଁ ଘଟଣାରେ ଯେଉଁ ପଥର ମାଡ଼ ହେଇଛି ସେଥିରେ 7 ଜଣଙ୍କର ମୁଣ୍ଡ ଫାଟିଥିବା ନେଇ ସୂଚନା ଆସୁଛି, ଯାହାକି କିଛି ସମୟ ପୂର୍ବରୁ ଆମେ ଏ ଚିତ୍ର ମଧ୍ୟ ଦେଖୁଥିଲୁ। ଏଭଳି କି ଯେଉଁ ପଥର ମାଡ଼ କରାଯାଇଥିଲା ତାକୁ ନେଇକି କନକ ନ୍ୟୁଜ୍ର କ୍ୟାମେରାକୁ ମଧ୍ୟ ବା କ୍ୟାମେରା ମଧ୍ୟ ଭାଙ୍ଗି ଯାଇଛି। ତ ଇଏ ଘଟଣା ସାମ୍ନାକୁ ଆସିଛି ଯେ ଯେତେବେଳେ କଂଗ୍ରେସର ଆକ୍ରମଣରେ ମୁଣ୍ଡ ଫାଟିଥିବାର ଅଭିଯୋଗ ଆସିଛି। ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ନେଇକି ବିଜେପି କର୍ମୀ ଯେତେବେଳେ ଏନେଇ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯାହା ବିକ୍ଷୋଭ କରାଯାଇଥିଲା, ଆଉ ଏହି ସମୟରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ପୋଷ୍ଟରକୁ ଗୋବର ଫିଙ୍ଗା ଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ହିଁ ଏ ଘଟଣା ଗୋଟେ ଉଗ୍ର ରୂପ ନେଇଥିଲା। ପରସ୍ପର ଉପରକୁ ଆକ୍ରମଣ କରିଥିଲେ ଆଉ କଂଗ୍ରେସ କର୍ମୀ ବା ଯେଉଁ କଂଗ୍ରେସର ଯେଉଁ ଛାତ୍ର ମୋର୍ଚ୍ଚା ରହିଛନ୍ତି ସେମାନେ ପଥର ମାରିଥିବା ନେଇ ଯାହା ଅଭିଯୋଗ ରହିଛି ଏବଂ 7 ଜଣଙ୍କ ମୁଣ୍ଡ ଫାଟିଥିବା ନେଇ ବର୍ତ୍ତମାନ ସମୟରେ ଏହି ସୂଚନା ଆସୁଛି ଏବଂ ଏ ନେଇକି ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବିଜେପି ଯୁବ ମୋର୍ଚ୍ଚା। ଇଏ ହେଉଛି ସେଇ କିଛି ସମୟ ତଳର ଦୃଶ୍ୟ। ଯେଉଁମାନେ ଆହତ ହୋଇଛନ୍ତି, ମୁଣ୍ଡ ଫାଟିଛି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଂଗ୍ରେସର ଆକ୍ରମଣରେ ବିଜେପି ଯୁବ ମୋର୍ଚ୍ଚାର ଯେଉଁ କର୍ମୀ ତାଙ୍କ ମୁଣ୍ଡ ଫାଟିଥିବା ଅଭିଯୋଗ ଆସିଛି ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଥାନାରେ ଏନେଇ ଅଭିଯୋଗ ହୋଇଛି। ତେବେ ରଣକ୍ଷେତ୍ର ପାଲଟିଥିଲା ରାସ୍ତା ଉପର ମାଷ୍ଟର କ୍ୟାଣ୍ଟିନ୍ ଛକ, ଗୋଟେ ଜନବହୁଳ ରାସ୍ତା, ଆଉ ସେଇ ରାସ୍ତା ଉପରେ ଯେତେବେଳେ ଏମିତି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି, ଢେଲା ମାରିବା, ପଥର ମାରିବା, 7 ଜଣଙ୍କ ମୁଣ୍ଡ ଫାଟିଛି, ଲୋକମାନେ ଯିବା ଆସିବା କରୁଛନ୍ତି। ଯଦିଓ ସେହି ସମୟରେ ଏଭଳି ଗଣ୍ଡଗୋଳକୁ ଆଶଙ୍କା କରିକି ସେଠାରେ ପୋଲିସ ମଧ୍ୟ ରହିଛନ୍ତି ଏବଂ ଯିବା ଆସିବା ନାହିଁ, କିନ୍ତୁ ଆଖପାଖରେ ଯେଉଁ ଲୋକମାନେ ମଧ୍ୟ ଥିବେ ବା କାହାକୁ କ୍ଷତି ପହଞ୍ଚିବ। ଢେଲା ମାଡ଼ ଫଳରେ 7 ଜଣଙ୍କ ମୁଣ୍ଡ ଫାଟିଛି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସେଠି ରହିଥିଲେ, କ୍ୟାମେରାକୁ ମଧ୍ୟ ଆଘାତ ଲାଗିଛି ବା କ୍ୟାମେରା ମଧ୍ୟ ଭାଙ୍ଗିଛି ଏହି ପଥର ମାଡ଼ରେ। ତ ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ପଥର ମାଡ଼ କରାଯାଉଛି କଂଗ୍ରେସ କର୍ମୀଙ୍କ ପକ୍ଷରୁ, ଯାହାଫଳରେ ଏହି ପଥର ମାଡ଼ରେ 7 ଜଣଙ୍କର ମୁଣ୍ଡ ଫାଟିଛି। ବିକ୍ଷୋଭ କରାଯାଉଥିଲା ରାହୁଲଙ୍କ ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ନେଇ, ଆଉ ତାପରେ ଯେତେବେଳେ ପୋଷ୍ଟରକୁ ଗୋବର ମାଡ଼ ହେଲା, ପରବର୍ତ୍ତୀ ସମୟରେ ଏହି ରାସ୍ତାଟି ରଣକ୍ଷେତ୍ର ପାଲଟିଲା ଆଉ ପରସ୍ପର ଉପରେ ଆକ୍ରମଣର ଦୃଶ୍ୟ ବି ଦେଖିବାକୁ ମିଳିଲା। ସେତେବେଳେ କଂଗ୍ରେସ କର୍ମୀ ମଧ୍ୟ ତାତିଲେ ଆଉ ତାପରେ ଏହି ଘଟଣା ସାମ୍ନାକୁ ଆସିଛି। କ୍ୟାପିଟାଲ ଥାନାରେ ମଧ୍ୟ ଏନେଇ ଯାହାକି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି।